ସରକାରୀ କ୍ୱାର୍ଟର ଦେବାର ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଛନ୍ତି। ଏହି ଅଭିଯୋଗରେ ଅଭିଯୁକ୍ତ ରାଜାକରଣକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ସେପଟେ ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ରାଜାକରଣଙ୍କର ଗୋଟେ ପରେ ଗୋଟେ ଭିଡିଓ ସାମ୍ନାକୁ ଆସୁଛି, ଭାଇରାଲ ହେବାରେ ଲାଗିଛି। ଏବେ ଆଉ ଏକ ନୂଆ ଭିଡିଓ ଆସିଛି, ଯେଉଁଥିରେ କି ରାଜାକରଣ ନିଜେ ଫ୍ଲାଟ୍ରେ ବସିଛନ୍ତି ଏବଂ ଟଙ୍କା ଆଦାୟ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ସ୍କ୍ରିନ୍ରେ ଦେଖୁଛନ୍ତି ଏହି ଭିଜୁଆଲ, କିଭଳି ଭାବରେ ସେ ଫ୍ଲାଟ୍ ଭିତରେ ବସି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି। ତେବେ ଏହି ଘଟଣା ପରେ ବର୍ତ୍ତମାନ ତଦନ୍ତ ଚାଲିଛି, ରିମାଣ୍ଡରେ ମଧ୍ୟ ତାଙ୍କୁ ନିଆଯାଇ ତଦନ୍ତ କରାଯାଉଛି। କିଭଳି ଭାବରେ ସିଏ ଏତେ ଟଙ୍କା ଆଦାୟ କଲେ, କିଭଳି ସରକାରୀ ଫ୍ଲାଟ୍କୁ ଲୋକଙ୍କୁ ବିକିବାକୁ ଏ ସାହସ କଲେ? ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକ, ନୋଟାରୀ କରିଥିବା ବ୍ୟକ୍ତି ସମେତ ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା ମଧ୍ୟ କରାଯିବ, ଯାହା ସୂଚନା ରହିଛି, ଏସ୍ପି ଯାହା ସୂଚନା ଦେଇଛନ୍ତି। କାହିଁକିନା ଅଭିଯୋଗ ଆସିବା ପରେ ପୋଲିସ ବର୍ତ୍ତମାନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ତଦନ୍ତ ଆରମ୍ଭ କରିଛି। ତାଙ୍କ ସହିତ ସମ୍ପୃକ୍ତ ଅନେକ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ, ଯାହା ଏସ୍ପି ସୂଚନା ଦେଇଛନ୍ତି। 3 ଦିନିଆ ରିମାଣ୍ଡରେ ଆଣି ଜେରା ବର୍ତ୍ତମାନ ସୁଦ୍ଧା ତାଙ୍କୁ କରାଯାଉଛି। ତେବେ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ତ ରିମାଣ୍ଡ ଅଣାହେଇଛି, ତେଣୁ ତାପରେ ଫର୍ଦର ଯାହା ଡେଭଲପମେଣ୍ଟ କରାଯିବ। 3 ଦିନ ରିମାଣ୍ଡ ଅଣାହେଇଛି। ଯାହା ଇନଭେଷ୍ଟିଗେସନ ଚାଲିଥିଲା ବେଳେ ଯେଉଁ ଆସ୍ପେକ୍ଟ ଗୁଡ଼ା ଆମେ ଦେଖିବୁ ଯେ ତଦନ୍ତ ପରିସରଭୁକ୍ତ ଏବଂ ସେଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ।
ମୋ ପାଖକୁ ତ ଶହ ଶହ ସଂଖ୍ୟାରେ ଲୋକ ଆଜ୍ଞା ଆସନ୍ତି। ବହୁତ କମ୍ ପଇସାରେ ମୁଁ କରିଦିଏ। ଆଫିଡେଭିଟ୍ ଗୋଟା 40 ଟଙ୍କା ନିଏ, ପେପର ପ୍ରିଣ୍ଟିଂ ସହିତ ସବୁ 40 ଟଙ୍କାରେ କରନ୍ତି ବୋଲି ମୋ ପାଖକୁ ବହୁତ ଲୋକ ଆଜ୍ଞା ଆସନ୍ତି। ଆଉ ବହୁତ ଶୀଘ୍ର ବି ମୁଁ କରିକି ଦିଏ ବୋଲି ମୋତେ ସମସ୍ତେ ବି ଜାଣିଛନ୍ତି। ମୁଁ ଯେହେତୁ ଗୋଟେ ପବ୍ଲିକ ନୋଟାରୀ, ପବ୍ଲିକଙ୍କର କାମ କରୁଛି, ଆଉ ମୋତେ ଯେତେବେଳେ ଯାହା ସୁବିଧା କିଏ ଯାହା ମାଗିବ, ମୁଁ ସେଇଟା ଦେବାକୁ ବାଧ୍ୟ ହେବି।
ତେବେ 3 ଦିନିଆ ରିମାଣ୍ଡ ଭିତରେ ଅନେକ ସତ୍ୟ ସାମ୍ନାକୁ ଆସିବ ଏବଂ ରାଜାକରଣ ସହିତ ସମ୍ପୃକ୍ତ ଅନେକ ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରାଯିବ। ଆମେ ଆଲୋଚନା କରିବା, ଦୀପେଶ ଅଛନ୍ତି ଆମ ସହିତ, କଟକ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଦୀପେଶ, ଯେଉଁଭଳି ଭାବରେ ଏ ଅଭିଯୋଗ ଆସୁଛି, କିନ୍ତୁ ତଦନ୍ତ ଚାଲିଛି, 3 ଦିନିଆ ରିମାଣ୍ଡରେ ମଧ୍ୟ ଅଛି ଅଭିଯୁକ୍ତ ରାଜାକରଣ, କିନ୍ତୁ ଆ ଭିତରେ ଦେଖିବା ଭିଡିଓ ଗୋଟେ ପରେ ଗୋଟେ ଭାଇରାଲ ହେବାରେ ଲାଗିଛି ଏବଂ ଯେଉଁ ନୂଆ ଭିଡିଓଟି ଆସିଛି ସେଥିରେ ମଧ୍ୟ ଦେଖିବାକୁ ମିଳୁଛି କିଭଳି ଭାବରେ ରାଜାକରଣ ନିଜେ ବସି ପଇସା ଆଦାୟ କରୁଛି ଫ୍ଲାଟ୍ ଭିତରେ ବସି। କ'ଣ ତାର ସତ୍ୟତା ରହିଛି ଏଇ ଭିଡିଓର?
ଦେଖନ୍ତୁ, ଲୋକମାନଙ୍କୁ ପ୍ରଲୋଭନ ଦେଖାଇକି ସରକାରୀ କ୍ୱାର୍ଟରକୁ ବିକିବା ପାଇଁ ଯେଉଁପରି ଭାବରେ ସେ ଲକ୍ଷାଧିକ ଟଙ୍କା କମେଇଛନ୍ତି, ଯେଉଁ ପରିସ୍ଥିତିରେ ସେ ଲୋକମାନଙ୍କଠୁ ଟଙ୍କା ନେଇଛନ୍ତି, ସେ ସମୟରେ ଯେଉଁମାନେ ତାଙ୍କୁ ଟଙ୍କା ଦେଇଛନ୍ତି, କିଛି ଲୋକ ଟଙ୍କା ଦେଲାବେଳେ ଜଣେ ଟଙ୍କା ଦେଉଛି ଏବଂ ଅପରପକ୍ଷରେ ଆଉ ଜଣେ ତାଙ୍କର ଭିଡ଼ିଓ ତିଆରି କରୁଛି। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁମାନେ ଟଙ୍କା ଦେଉଥିଲେ ସେମାନଙ୍କ ମନରେ ସନ୍ଦେହ ଥିଲା, ଏହା ସିଏମ୍ସି ଦ୍ୱାରା ନିର୍ମିତ ସରକାରୀ କ୍ୱାର୍ଟର, କିପରି ଭାବରେ ରାଜାକରଣ ଏ ସରକାରୀ କ୍ୱାର୍ଟରକୁ ବିକ୍ରି କରୁଛନ୍ତି ବା ଦେବା ପାଇଁ ସମସ୍ତଙ୍କ ପାଖରେ ସେ ପ୍ରତିଶ୍ରୁତି ରଖୁଛନ୍ତି, ତାଙ୍କ ପାଖରେ ଏମିତି କ'ଣ ଅଛି? ସିଏ ତ ସିଏମ୍ସିର ଅଥରିଟି ନୁହନ୍ତି, ସିଏ ସିଏମ୍ସିର କର୍ପୋରେଟର ନୁହନ୍ତି ବା କୌଣସି ସରକାରୀ ଅଧିକାରୀ ନୁହନ୍ତି। ତେଣୁ କେଉଁ ଅଧିକାର ବଳରେ ସିଏ ଟଙ୍କା ନେଉଛନ୍ତି ଏବଂ ଲୋକଙ୍କୁ ଭରସା ଦେଉଛନ୍ତି ଯେ ସିଏ ଫ୍ଲାଟ୍ ସେମାନଙ୍କୁ ଦେବେ? ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ବର୍ତ୍ତମାନ ଯାହା ଆପଣ ସମସ୍ତଙ୍କୁ ଦେଖାଉଛନ୍ତି ଶକ୍ତି, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି ଯେ ରାଜାକରଣ ଆଜିକାଲି ନୁହେଁ, ପାଖାପାଖି 2ରୁ 3 ବର୍ଷ ହେବ, ଯେବେଠାରୁ ଏ ଫ୍ଲାଟ୍ରେ ବା ଏ ଆପାର୍ଟମେଣ୍ଟରେ ଫ୍ଲାଟ୍ ଗୁଡ଼ିକ ଆବଣ୍ଟନ କରାଯାଇଛି ଭୂମିହୀନମାନଙ୍କୁ, ସେବେଠାରୁ ଯେତେ ଗୁଡ଼ିଏ ଫ୍ଲାଟ୍ ଫାଙ୍କା ରଖାଯାଇଥିଲା ବା ଯେଉଁଗୁଡ଼ିକ ଖାଲି ରହିଥିଲା, ସେଗୁଡ଼ିକୁ ନିଜ କବ୍ଜାକୁ ନେଇକରି ସେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇକରି କାହାଠୁ 40,000, କାହାଠୁ 50,000, କାହାଠୁ ଲକ୍ଷେ, ଏପରିକି 2,30,000 ଟଙ୍କା ପର୍ଯ୍ୟନ୍ତ ସେ ସହସ୍ରାଧିକ ଲୋକଙ୍କ ଠାରୁ ଇଏ ଟଙ୍କା ନେଇଛନ୍ତି ଏବଂ ଏକାଧିକ ଲୋକଙ୍କୁ, ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଫ୍ଲାଟ୍ ମଧ୍ୟ ସେଠି ଦେଇଛନ୍ତି, ଯେଉଁମାନଙ୍କୁ ସିଏମ୍ସି ବାହାର କଲେ। ଏଠୁ ସବୁ ଏବେ ତ 3 ଦିନିଆ ରିମାଣ୍ଡରେ ଅଛନ୍ତି ଏବଂ ପଚରାଉଚରା ଜାରି ରହିଛି।
ଦୀପେଶ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏତେ ବଡ଼ ଠକେଇ, ସରକାରୀ ଫ୍ଲାଟକୁ ନେଇ ବିକ୍ରି କରିବା ଏତେ ବଡ଼ ଠକେଇ ହେଲା, କିନ୍ତୁ କୌଣସି କର୍ମଚାରୀ, ସିଏମସିର କୌଣସି କର୍ମଚାରୀ ଜାଣିପାରିଲେ ନାହିଁ କେମିତି?
ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯାହା ଆପଣ ଶକ୍ତି ପଚାରିଛନ୍ତି ଏବଂ ଯାହା ସମସ୍ତଙ୍କ ଜାଣିବା ବି ଦରକାର ଏବଂ ତାର ଉତ୍ତର ମଧ୍ୟ, ସନ୍ତୋଷଜନକ ଉତ୍ତର ମଧ୍ୟ ସିଏମ୍ସି ଅଧିକାରୀ କର୍ତ୍ତୃପକ୍ଷ ଦେବା ଦରକାର। ଆଜି ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସିଏମ୍ସି କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ କିଛି କହିଲେ ନାହିଁ। ଏ ନେଇକି 6 ମାସ ତଳୁ ପୂର୍ବତନ ବିଧାୟକ ସିଏମ୍ସି କମିଶନରଙ୍କୁ ଜଣେଇଥିଲେ। କାହିଁକି, କେଉଁ ପରିସ୍ଥିତିରେ କମିଶନର ଏ ନେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ? ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କ'ଣ କରୁଥିଲା? ୱାର୍ଡ଼ ଅଫିସର କ'ଣ କରୁଥିଲେ? ଇଏ ଏକାଧିକ ଘରର ଫ୍ଲାଟ୍ର ଚାବି କରଣଙ୍କ ଘରକୁ କେମିତି ଗଲା, ରାଜା ପାଖକୁ କେମିତି ଗଲା, ସେ କେମିତି ଆକୁ ଖୋଲିକି ଲୋକଙ୍କୁ ବିକ୍ରି କଲେ, ସିଏମସି କେଉଁଠି ଥିଲା, ସିଏମସି କର୍ତ୍ତୃପକ୍ଷ କେଉଁଠି ଥିଲେ? ଏବେ ସିଏମସି କର୍ତ୍ତୃପକ୍ଷ ମଧୁପାଟଣା ଥାନାରେ ଏଫଆଇଆର ଦେଉଛନ୍ତି। କାହିଁକି ପ୍ରଥମେ ସେମାନେ ଏଫଆଇଆର ଦେଲେ ନାହିଁ? କାରଣ ଏହା ସରକାରଙ୍କର ଯୋଜନା, ସିଏମସି ଲୋକଙ୍କ ଟ୍ୟାକ୍ସରେ ତିଆରି ହେଇଥିବା ଘର। ଇଏ ଘରକୁ ଭୂମିହୀନ ଲୋକଙ୍କ ପାଇଁ ସରକାର ତିଆରି କରିଥିଲେ, କିନ୍ତୁ ମୋଟା ଅଙ୍କର ଟଙ୍କା ନେଇ ଜଣେ ପୂର୍ବତନ କର୍ପୋରେଟରଙ୍କର ସ୍ୱାମୀ ରାଜାକରଣ ଏ ଘରଗୁଡ଼ିକୁ ବିକ୍ରି କରୁଛନ୍ତି, ଲକ୍ଷାଧିକ ଟଙ୍କାର କାରବାର ହେଉଛି। କେମିତି ସିଏମସି କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ? ନା ସିଏମସି କର୍ତ୍ତୃପକ୍ଷଙ୍କର ବା ଅଧିକାରୀମାନଙ୍କର ଏଥିରେ ସାଣ୍ଟଗାଣ୍ଟ ରହିଛି ବା ତାଙ୍କ ମଧୁଚନ୍ଦ୍ରିକା ରହିଛି?
କିଭଳି ସିଏମସି କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ? ଏତେ ବଡ଼ ଠକେଇ ହେଲା, କିନ୍ତୁ ସିଏମସି କର୍ତ୍ତୃପକ୍ଷ ଖବର ପାଇଲେ ନାହିଁ। ଏବେ ଯେତେବେଳେ ମାମଲା ସାମ୍ନାକୁ ଆସିଲା, ଘଟଣା ସାମ୍ନାକୁ ଆସିଲା, ଏବେ ସିଏମସି ପକ୍ଷରୁ ଏତଲା ଦିଆଯାଉଛି। ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ଆଲୋଚନା ପାଇଁ। ଦୀପେଶ ଥିଲେ, ଅଧିକ ଆଲୋଚନା କରୁଥିଲେ। ସରକାରୀ କ୍ୱାର୍ଟର ଦେବା ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ ଲକ୍ଷାଧିକ ଠକି ନେଇଥିବା ରାଜା କରଣକୁ ରିମାଣ୍ଡରେ ନିଆଯାଇଛି, ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ଏହାରି ଭିତରେ ଗୋଟେ ପରେ ଗୋଟିଏ ଭିଡ଼ିଓ ତାର ଭାଇରାଲ ମଧ୍ୟ ହେବାରେ ଲାଗିଛି।